ନମସ୍କାର। ଆଜି ଗତିରୁ ଆଉ ମୋ ଭିଡ଼ିଓ ଦେଖିତେ ପାଇବେନି, କାହିଁକିନା ମୁଁ ଏଠି ଆସିକି ରହିଲିଣି 2 ବର୍ଷ ହେଲାଣି। ଆଉ ମୋ ଦୁଃଖ କିସ କହିମି? ଆଉ ହେଉଛି ମୁଁ ହେଉଛି ମାନେ ମୋ ଘର ପରିସ୍ଥିତି ବହୁତ ଖରାପ ଥିଲା, ସେଥିପାଇଁ ମୁଁ ରାଗିକି ପଳେଇ ଆସିଥିନି। ଆଉ ଆସିକି ଗୋଟେ ଷ୍ଟେସନରେ ବସିଥିନି। ତାପରେ ଭାଇଙ୍କ ସାଙ୍ଗରେ ମୋର ଦେଖା ହେଲା। ତାପରେ ମୋ ଭାଇଙ୍କୁ ମୋ ଦୁଃଖ କାହାଣୀ ସବୁ ଜଣେଇନି। ତାପରେ ଭାଇ ମୋତେ ନେଇକି ଘରକୁ ଆସିଲେ। ଆସିଲା ପରେ ତାପରେ କହିଲେ, ତ ଏମିତି ତ ଯାଇ ହେବନି, ଲୋକ ବହୁତ କଥା କହିବେ। ଆଉ ଏ ଭାଇ ବହୁତ ଭଲ। ମୁଁ ତାଙ୍କ ସ୍ତ୍ରୀ ନୁହେଁ କି ସିଏ ବି ମୋ ସ୍ୱାମୀ ନୁହେଁ। ମାନେ ଆମେ ଅଭିନୟ ଖାଲି ଏମିତି କରୁଥିଲେ, ମାନେ ସ୍ୱାମୀ ସ୍ତ୍ରୀର ଅଭିନୟ। ଏଣିକି ବି ତାଙ୍କ ସ୍ତ୍ରୀ ବି ଜାଣିପାରିଲେନି ଯେ ମାନେ ଆମେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ ନା ହେଉଛି ମାନେ କ'ଣ କରୁଛେ। କିନ୍ତୁ ଆମର ଏଇଟା ମାନେ କହିତେ ଗଲେ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଇଏ କରିଛନ୍ତି। ତାଙ୍କରି ପାଇଁ ମୁଁ ଆଜି ଆସିକି ଏଠି ଘରେ ରହିଥିଲି। ଆଉ ଏବେ ହେଉଛି ଆମ ଘର ଲୋକ ମୋତେ ଖୋଜୁଛନ୍ତି, ଆଉ ସେମାନେ ତ ନାହାନ୍ତି ଏବେ। ସେଥିପାଇଁ ମୁଁ ଏଇ ଭିଡ଼ିଓ କରିକି ମୁଁ ଆଜି ପଳେଇ ଯାଉଛି ଲୁଚିକି। ଦେଖିଦିଅନ୍ତୁ, ମୁଁ ଯାଉଛି। ତାଙ୍କ ଯେତିକି ଗହଣା ଗାଣ୍ଠି ମୋତେ ଦେଇଥିଲେ ସବୁ ମୁଁ ରଖିଦେଇ ଯାଉଛି। ଦେଖନ୍ତୁ, ତାଙ୍କ ଘର ରୁମ୍ରେ କେହି ନାହାନ୍ତି, ତାଙ୍କରି ରୁମ୍ରେ ମୁଁ ରଖିଦେଇ ଯାଉଛି ସବୁ। ଯେତିକି ସବୁ ଗହଣା ଗାଣ୍ଠି ମୋତେ ଦେଇଥିଲେ ସବୁ ରଖିଦେଇକି ଯାଉଛି। ଆଉ ସେମାନେ ଆସିବା ଆଗରୁ ମୁଁ ପଳେଇମି, କାହିଁକିନା ଭାଇ ବହୁତ ଭଲ, ଏ ଭାଉଜ ବି ବହୁତ ଭଲ। କାହିଁକିନା ମୋ ଦୋଷରୁ ତାଙ୍କର ବି ସ୍ୱାମୀ ସ୍ତ୍ରୀ ବହୁତ ମାନେ ଅଶାନ୍ତି ହେଉଛନ୍ତି, ଝଗଡ଼ା ଝାଣ୍ଟି ବହୁତ ନାଗୁଛନ୍ତି। ଆଉ ସେଥିପାଇଁ ମୁଁ ଆଜି ସେମାନେ ନାହାନ୍ତି, ମୁଁ ସେଥିପାଇଁ ଆଜି ପଳେଇ ଯାଉଛି। ଆଜି କତିରୁ ମୋ ଭିଡ଼ିଓ ଲାଷ୍ଟ। ଆଉ ମୁଁ ତାଙ୍କ ସ୍ତ୍ରୀ ନୁହେଁ, କେବେ ଭାବିବନି ଯେ ସେ ଭାଇଙ୍କର ସ୍ତ୍ରୀ ମୁଁ। କିନ୍ତୁ ମୁଁ ତାଙ୍କ ସ୍ତ୍ରୀ ନୁହେଁ କି ସିଏ ମୋ ସ୍ୱାମୀ ବି ନୁହେଁ। ମୁଁ ଖାଲି ଗୋଟେ ପରିସ୍ଥିତିରେ ପଡ଼ିକି ଏଇଠି ଆସିକି ରହିଥିନି। ଆଉ ଏବେ ହେଉଛି ଆମର କହିତେ ଗଲେ ମୋର ସବୁ କିଛି ଇଏ ଠିକ୍ ହେଇଗଲାଣି। ସେ ଭାଇ ଭାଉଜ ନାହାନ୍ତି, ମୁଁ ଆଜି ସେଥିପାଇଁ ମାନେ ସେମାନେ ଆସିବା ଆଗରୁ ମୁଁ ପଳେଇ ଯାଉଛି ମାନେ ଘର ଛାଡ଼ିକି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ରହିଥିନି। ଏଠି ମାନେ ଏଇଠି ଘର ଶୁଆ ବସା କରୁଥିନି। ଏଠି ସବୁ ମାନେ ଏଇଟା ସବୁ କେତେ ବହୁତ ଖେଳିଛି, ବୁଲୁଛି। ଆଉ ଏଠି ମାନେ ଏଇଟା ରୋଷେଇ ଘର, ଏଠି ରୋଷେଇ ମୋଷେଇ କରୁଥିନି। ଆଉ ରୋଷେଇ ଫୋଷେଇ କରି ଖାଇକି ରହୁଥିନି। ଆଉ ଏତିକି କହୁଛି, ଆଉ କିଛି ନାହିଁ। ଆଉ ସେଇ ଭାଇଙ୍କି ଆଉ ସେଇ ଭାଉଜଙ୍କୁ ଖରାପ ଭାବିବେନି। ଏଥିପାଇଁ ମୁଁ ମୁହଁ ଦେଖାଉଥିଲିନି। କାଡ଼େ ହେଉଛି ଆମ ଘର ଲୋକ ମାନେ ଖୋଜୁଥିଲେ ମୋତେ, କାଡ଼େ ଆମ ଘର ଲୋକ ହେଉଛି ଦେଖିବେ, କ'ଣ କରିବେ, କିସ କରିବେ, ଫେର ଆସିକି ଏଠି ପହଞ୍ଚିବେ ଇଏ କରିବେ, ସେଥିପାଇଁ ମୁଁ ମୁହଁ ଦେଖାଉଥିଲିନି। ଆଉ ସେଥିପାଇଁ ଏ ଭାଇ ଭାଉଜ କେବେ ଖରାପ ଭାବିବନି। ଏ ଭାଇ ଭାଉଜ ବହୁତ ଭଲ। ତାଙ୍କର ଗହଣା ଏଇ ଯେତିକି ଦେଇଥିଲେ ମୋତେ, ତାଙ୍କ ଗହଣା ସବୁ ଏଇ ରଖିଦେଇ ଯାଉଛି। ଆଉ ଆଜି ମୁଁ ପଳେଇ ଯାଉଛି, ସେ ଭାଇ ଭାଉଜ ନାହାନ୍ତି, ମୁଁ ଆଜି ପଳେଇମି। ଏ ଭାଇ ଭାଉଜ ବହୁତ ଭଲ, ଭାଇ ବି ବହୁତ ଭଲ। ଆଉ ଭାଇଙ୍କ ଦୋଷରୁ ଆଜି ମୁଁ ବହୁତ ମାନେ ଏଠି 2 ବର୍ଷ ରହି ଆସିନି। ଆଉ ତାଙ୍କୁ କେବେ ଖରାପ ଭାବିବେନି। ମୁଁ ତାଙ୍କ ସ୍ତ୍ରୀ ବି ନୁହେଁ, ସେ ବି ମୋ ସ୍ୱାମୀ ନୁହେଁ। ଖାଲି ପରିସ୍ଥିତି ମୋର ଗୋଟେ ବାଧ୍ୟ ହେଇଥିଲା ବୋଲି ମୁଁ ଆସିକି ମାନେ ଏଠି ଆଙ୍କ ଘର ପାଖରେ ରହିଥିଲି। ଆଉ ଏବେ ଆମ ଘର ଲୋକ ମୋତେ ଖୋଜୁଛନ୍ତି, ଆଉ ସେଇ ଭାଇ ଭାଉଜ ନାହାନ୍ତି। ଆଉ ସିଏ ଆସିବା ଆଗରୁ ମୁଁ ଏଠୁ ପଳେଇଯିବି, ଆଉ ରହିବିନି ଏଠି। ଆଉ ସେ ଭାଇକୁ କେବେ ବି ଖରାପ ଭାବିବେନି, ସେ ଭାଉଜଙ୍କୁ ବି କେବେ ଖରାପ ଭାବିବେନି। ଆଉ ଏତିକି ମୁଁ କହୁଛି, ଆଉ କିଛି ନା। ଆଉ ସେ ଭାଇ ଭାଉଜ ବହୁତ ମୋ ପାଇଁ ବହୁତ କିଛି କରିଛନ୍ତି, ବହୁତ ଭଲ। କହିତେ ଗଲେ ଭଗବାନ ଠାରୁ ବି ବହୁ ମାନେ ଆହୁରି ବହୁତ ଭଲ। ମୋ ପାଇଁ ଯେତିକି କରିଛନ୍ତି, ମାନେ ସେମିତିଆ ଏମିତିଆ ଲୋକ ବି କେହି ମାନେ ସାଧାରଣ ଲୋକ ବି ଏମିତି ଯେତିକି ମୋ ପାଇଁ କରିଛନ୍ତି, ସେମାନେ ବହୁତ ଭଲ। ସେମାନେ ତାଙ୍କ ଘର ମୁଁ ରହି ଆସିଛି, ମାନେ ମୋ ପାଇଁ ବହୁତ ସେମାନେ କିଛି କରିଛନ୍ତି। ଆଉ ତାଙ୍କୁ କେବେ ବି ଖରାପ ଭାବିବେନି। ଆଉ ଯେତିକି ଜିନିଷ ବି ମୁଁ ରଖିଦେଇ ଯାଉଛି, ଭାଇ ଭାଉଜ ତମକୁ କହୁଛି, ତମେ ମୋତେ ଆଉ ଜମା ଖୋଜାଖୋଜି କରିବନି, ଆଉ ଫୋନ୍ ଫାନ୍ ବି କରିବନି। କାହିଁକିନା ମୁଁ ଏଠୁ ଗଲା ପରେ ସିମ୍ ଚେଞ୍ଜ କରିଦେବି। ମୁଁ ଆଜି ରାତି ଭିତରେ ପଳେଇମି, ସିମ୍ ଚେଞ୍ଜ କରିଦେମି। କାହିଁକିନା ଖୋଜାଖୋଜି କରିବନି କି ମୋତେ ଖୋଜିତେ ବି ଯିବନି। କାହିଁକି ଯଦି ବି ଯିବ ଖୋଜିତେ, ଆମ ଘର ଲୋକ କହିବେ ଇଏ କିଏ, କିସ କଥା, ଦୁନିଆ କଥା ପଚାରିବେ। ଆଉ ହେଉଛି ମୋତେ ଖୋଜିତେ ବି ଯିବନି। ଆଉ ତୁମେ ମୋ ପାଇଁ ବହୁତ କିଛି କରିଛ। ତାପରେ ଲୋକଙ୍କ କତିରୁ ତୁମେ ବହୁତ ବି କଥା ଶୁଣିଛ ମୋ ନାଗି। କାହିଁକି ତୁମେ ଏତେ ଲୋକଙ୍କ କତିରୁ କାହିଁକି ଏତେ କଥା ଶୁଣିଲ, ସେଟା ତ କହିପାରିବିନି। କିନ୍ତୁ ବହୁତ ମୋ ପାଇଁ ବହୁତ ତୁମେ ସାହାଯ୍ୟ କରିଛ, ଲୋକଙ୍କ କତିରୁ ବି ବହୁତ କଥା ଶୁଣିଛ। ଆଉ ଲୋକ ତ ଦୁନିଆ କଥା ତୁମକୁ କହିଛନ୍ତି, ତୁମେ ସେନେ ବି ଶୋଇକି ରହିଛ ମୋ ପାଇଁ। ଆଉ ମୋତେ କେବେ ଖୋଜିବନି କି କେବେ ବି ମାନେ ଯିବନି କି ଫୋନ୍ ଫାନ୍ ବି କରିବନି। ମୁଁ ସିମ୍ ଚେଞ୍ଜ କରିଦେମି। ଆଉ ତାପରେ ଯଦି ବି ମୋର ମନେ ପଡ଼େ କେତେବେଳେ, ମୁଁ ଫୋନ୍ ଫାନ୍ ପଛେ କରିମି, କିନ୍ତୁ ତୁମେ ଫୋନ୍ ଫାନ୍ କରିବନି କି ଖୋଜିବନି। କାହିଁକି ନା ତୁମେ ମୋ ପାଇଁ ବହୁତ ଦୁଃଖ କଷ୍ଟ ବହୁତ ସହିଛ। ଆଉ ତୁମ ପାଇଁ ମାନେ ମୋ ପାଇଁ ବି ତୁମର ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ଝାଣ୍ଟି ବହୁତ ହେଇଛି। ଆଉ ମୁଁ ଚାହୁଁନି ତ ଆଉ ଭଲରେ ରୁହ ଏବେ, ଆଉ ଝଗଡ଼ା ଝାଣ୍ଟି ହେବନି, ଭଲରେ ରହିବ। ଆଉ କେବେ ମୋତେ ବି ଖୋଜିବନି। ମୁଁ ଏଇଥର ମୁଁ କେତେ ମାନେ ବୁଲୁଥୁନି, ଇଏ କରୁଥୁନି। ଆଉ ଏ ଭାଇ ଭାଉଜ ମୋତେ ବହୁତ ଖୋଜିବେ, କାହିଁକିନା ମୁଁ ଗାଡ଼ିବାଲାଙ୍କୁ ବି ଫୋନ୍ କରିକି ମୁଁ ଜଣେଇ ଦେଇଛି ତାଙ୍କୁ, ମାନେ ଦିନରେ ଗଲେ ତ ଲୋକ ଦେଖିବେ, ଜାଣିବେ। ଆଉ ମୁଁ ସଞ୍ଜ ହେଲେ, ରାତି ହେଲେ ମୁଁ ପଳେଇବି। ସେ ଗାଡ଼ିବାଲାକୁ ବି ମୁଁ ଫୋନ୍ କରିକି କହିଦେଇଛି। ଆଉ କିସ ଆଉ କହିମି? ଆଉ ସେ ଭାଇ ଭାଉଜ ମୋ ପାଇଁ ଯେତିକି କରିଛନ୍ତି, ମୋତେ ବି ମାନେ ବହୁତ ଇଏ ଲାଗୁଛି। ଆଉ ଭାଇ ଭାଉଜଙ୍କୁ କେବେ ବି ଖରାପ ଭାବିବେନି। ଆଉ ଭାଇ ଭାଉଜ ବହୁତ ଭଲ, ମାନେ ମୋ ପାଇଁ ଯେତିକି କରିଛନ୍ତି, ମାନେ ମୋ ପାଇଁ ସେ ବହୁତ ଭଲ ହେଲା। ମାନେ କହିତେ ଗଲେ ଭଗବାନ ଠାରୁ ବି ଆହୁରି ମାନେ ଭଲ ସେମାନେ, ଯେତିକି ମୋ ପାଇଁ କରିଛନ୍ତି। ଆଉ ଏ କଥା। ଆଉ ଏଥର ବହୁତ ମାନେ 2 ବର୍ଷ ହେଲା ଆସିକି ମୁଁ ଏଠି ଯାଇ ରହିନି, ଏଠି ମାନେ ବୁଲିନି, ମାନେ ଯେତିକି ଜାଗା ଏଠି ଦେଖିନି, ବୁଲିନି, ମାନେ ବହୁତ ମୋତେ ଭଲ ଲାଗୁଥିଲା। ଆଉ ଏବେ ତ ମାନେ ପରିସ୍ଥିତି ହେରିକା ମୋତେ ଏଠି ଯାଇତେ ହେବ, କାହିଁକିନା ମୋ ପାଇଁ ତାଙ୍କର ବି ହେଉଛି, ତାଙ୍କର ବି ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା ଝାଣ୍ଟି ଲାଗୁଛନ୍ତି। ତାପରେ ଆମ ଘର ଲୋକ ବି ମୋତେ ଖୋଜୁଛନ୍ତି। ଆଉ ସେମାନେ ନାହାନ୍ତି। ସେ ଭାଇ ଭାଉଜ ଆସିବା ଆଗରୁ ମୁଁ ରାତି ରାତି ଆଜି ପଳେଇବି। ଭାଉଜ, ତମ ଭାଇକି କେବେ ବି ଖରାପ ଭାବିବନି, କାହିଁକିନା ଭାଇ ସେମିତିକା ଲୋକ ନୁହେଁ। ମୁଁ ଏଠି 2 ବର୍ଷ ହେଲା ରହିଆଇଲିଣି, କେବେ ବି ଭାଇଙ୍କୁ ମୁଁ ସେରକମ ଖରାପ କେବେ ବି ମାନେ ଜାଣିନାହିଁ କିଛି। ସେବେ ଖରାପ ବି ମୋତେ କେବେ ବି କହିନାହାନ୍ତି। କିନ୍ତୁ ଭାଇକି କେବେ ବି ଖରାପ ଭାବିବନି, କାହିଁକିନା ତମେ ବି ହେଉଛି ମାନେ କହିଥିବ ନା ମୋ ଦୋଷରୁ ତମେ ବି ହେଉଛି ଭାଇକି ବି ବହୁତ ଖରାପ ଭାବୁଥିବ। ଭାଇ ବି ହେଉଛି ମାନେ ମୋ ଦୋଷରୁ ତମକୁ ବି ବହୁତ ମାନେ ଦୁନିଆ ମାନେ ଗାଳି ମନ୍ଦ ଏକ କରୁଛନ୍ତି। ଆଉ କେବେ ବି ଭାଇକି ତମେ ଖରାପ ଭାବିବନି, କାହିଁକିନା ଭାଇ ସେମିତିଆ ଲୋକ ନୁହେଁ। କାହିଁକିନା ଭାଇ ମୋତେ ଏଠି ଖାଲି ବିପଦରେ ପଡ଼ିଥିଲି ବୋଲି ସାହାଯ୍ୟ କରିଛନ୍ତି, ତାଙ୍କୁ ରହିତେ ମୋତେ ଏଠି ଟିକେ ଜାଗା ଦେଇଛନ୍ତି। ଆଉ ତାପରେ ବି ଆମ ଘର ଲୋକ ଏଖିଣା ମୋତେ ଖୋଜୁଛନ୍ତି, ଭିଡ଼ିଓ ଫିଡ଼ିଓରେ ମୁଁ ଦେଖୁଛି, ସେମାନେ ଖୋଜୁଛନ୍ତି, ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି ଯେ ତମେ ଯେଇଠି ବି ଥା, ତୁ ଛୁଆ ପଳେଇଆ, ଆଉ ତୋତେ ଏରକମ ହଇରାଣ ହଇରାଣ କରିବାନି କିଛି ନା। ସେଥିପାଇଁ ମୁଁ ଆଜି ରାତିରେ ମୁଁ ପଳେଇବି। ଆଉ ଭାଇ ହେରିକା ଆସିବା ଆଗରୁ, ଭାଇ ଭାଉଜ ତୁମେ ଆସିବା ଆଗରୁ ମୁଁ ପଳେଇବି, ଆଉ ଆମ ଘରକୁ ପଳେଇବି। ଆମ ଘର ଲୋକ ଖୋଜୁଛନ୍ତି। ହଁ, ତାଙ୍କର ଜିନିଷପତ୍ର ଯାହା ବି ଅଛି ସବୁ, ମୁଁ କିଛି ବି ତାଙ୍କ ଜିନିଷପତ୍ର ନେଇନାହିଁ। ତାଙ୍କ ମୋବାଇଲ ଫୋବାଇଲ ସବୁ ଅଛି ଏଇ, ମାନେ କିଛି ବି ମୁଁ ନେଇନାହିଁ ତାଙ୍କର। ଆଉ ତମେ ବି ସବୁ କିଛି ବୁଝିପାରିଲନି, କହିଲ ଯେ ସେ ଭାଇମାନେ ମୋତେ ନେଇ ଆସିଛନ୍ତି କାଡ଼େ। ଲୋକ ବି କିଛି ବୁଝିପାରିଲେନି, କହିଲେ ହଁ ସେ ଛୁଆ ନେଇ ଆସିଛି, ଇଏ କରିଛି, ସିଏ କରିଛି। ଆଉ ସେ ଭାଇ ବି ବହୁତ ମାନେ ଲୋକଙ୍କ କଥା ଶୁଣିକି ମାନେ ବହୁତ ମାନେ ତାଙ୍କୁ ବି ଖରାପ ଲାଗିଥିବ। ହେଲେ ବି ସେମାନେ ସେ ଭାଇ ହେଉଛି ଲୋକଙ୍କ କଥା ଶୁଣିକି ବି ବହୁତ ସହିକି ମୋ ପାଇଁ ରହିଛନ୍ତି। ଆଉ ସେ ଭାଇ କିନ୍ତୁ ସେମିତିଆ ନୁହେଁ, ଭାଇ ବହୁତ ଭଲ ସେ ଭାଇ। ଆଉ ହେଉଛି ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୋ ପାଇଁ ସେ ବହୁତ କହିତେ ମାନେ ବହୁତ ମାନେ ଲୋକଙ୍କ କତିରୁ କଥା ବି ବହୁତ ଶୁଣିଛନ୍ତି। ତାପରେ କମେଣ୍ଟରେ ବି ଲୋକ ବହୁତ ମାନେ କହିଛନ୍ତି ସଉତୁଣୀ ମୁହଁ ଦେଖା, ସଉତୁଣୀ ମୁହଁ ଦେଖା। ମୁଁ କାହିଁ ମୁହଁ ଦେଖାଉଥିଲି? ଏଥିପାଇଁ ଆମ ଘର ଲୋକ କାଳେ ଜାଣିପାଇବେ, ଏଠିକି ଆସିବେ, ମୋତେ ନେଇଯିବେ, ସେଥିପାଇଁ ମୋତେ ମାନେ ମୁଁ ମୁହଁ ଦେଖାଉଥିଲିନି। ଆଉ ଖାଲି ମାନେ ଆମେ ଏଇଟା ଗୋଟେ କହିତେ ଗଲେ ଆମେ ଏଇଟା ଗୋଟେ ଇଏ ମାନେ କରୁଥିଲେ, କିନ୍ତୁ ଆମର ସେମିତିଆ କିଛି ନାହିଁ ସେଇ ଭାଇଙ୍କ ସାଙ୍ଗର। ସେ ଭାଇ ମାନେ ସେ ଭାଇ ଭାଉଜ ମୋ ପାଇଁ ବହୁତ ଭଲ। ଆଉ ମାନେ କହିତେ ବହୁତ ଭଲ, ମାନେ ଭଲ ଠାରୁ ବହୁତ ଭଲ। ମୋ ପାଇଁ ଯେତିକି ସେମାନେ କରିଛନ୍ତି, ମାନେ ସେମିତି କେହି ଲୋକ ବି ଏମିତିଆ କାହା ପାଇଁ ବି କରିବେନି, ମୋ ପାଇଁ ସେମାନେ ଯେତିକି କରିଛନ୍ତି। ଆଉ ତୁମେ ତାଙ୍କୁ କେବେ ଖରାପ ଭାବିବନି, କିନ୍ତୁ ସେ ଭାଇ ସେମିତିଆ ଲୋକ ନୁହେଁ। ଆଉ ସେ ବହୁତ ଭଲ ଲୋକ, ଆଉ ମୋତେ ବହୁତ ବିପଦରୁ ମାନେ ସାହାଯ୍ୟ କରିଛନ୍ତି, ବହୁତ ଇଏରେ ରଖିଛନ୍ତି ମୋତେ ଏଠି। ଆଉ ଆଜି ତ ମୁଁ ପଳେଇମି। ଆଉ ଏଠି ବହୁତ ମାନେ ଏଠି ବି ମାନେ ଯାଆମାନଙ୍କ ସାଙ୍ଗରେ ବହୁତ ମିଶିକି ରହୁଥିନି। କିଏ ବି ଭଲ ଭାବିବ, କିଏ ବି ଖରାପ ଭାବିବ, ମାନେ ତାଙ୍କ ସାଙ୍ଗରେ ମୁଁ ବହୁତ ମାନେ ମିଶିକି ରହୁଥିଲି। ସେମାନେ ବି ମୋତେ କେବେ ମାନେ ଖରାପ ମାନେ ଭାବିନାହାନ୍ତି। ଆଉ ସେମାନେ ବି ମୋତେ ବହୁତ ମୋ ସାଙ୍ଗରେ ଭଲ, ମାନେ ଯେତିକି ଦିନ ରହିଲି ବହୁତ ଭଲରେ ବି ସେମାନେ ମୋ ସାଙ୍ଗରେ ମାନେ ମିଶୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ବହୁତ ମାନେ ଭଲ ସେମାନେ ବି। ଆଉ ମୁଁ ତ ଆଜି ପଳେଇମି, ମାନେ ଟିକେ ମାନେ ମନ ଟିକେ କଷ୍ଟ ଲାଗୁଛି, ଆଉ କିଛି ନା, କାହିଁକିନା ମୋତେ ଯାଇତେ ବି ନିହାତି ତ ହେବ ମୋତେ ଏଠୁ ଯାଇତେ। ଆଉ ମୁଁ କେତେ ଦିନ ବି ଏଠି ଆଉ ରହିବି? ଘର ଲୋକ ବି ଖୋଜୁଛନ୍ତି ମୋତେ। ଆଉ ମୁଁ ପଳେଇମି, କାହିଁକିନା ମୁଁ ସେ ଭାଇ ଭାଉଜଙ୍କୁ ମାନେ ଭଲରେ ରୁହନ୍ତୁ। ଆଉ ମୋ ପାଇଁ ବି ତାଙ୍କ ମାନେ ମୋ ପାଇଁ ବି ସେମାନେ ବହୁତ ତାଙ୍କର ମାନେ କହିତେ ଗଲେ ବହୁତ ମାନେ ତାଙ୍କ ଇଏ ଭିତରେ ବହୁତ ମାନେ ସମସ୍ୟା ସୃଷ୍ଟି ହେଇଯାଇଛି ଆଉ ମୋ ପାଇଁ। ଆଉ ଆଜି କତିରୁ ସେମାନେ ଭଲରେ ରୁହନ୍ତୁ, ଠାକୁରଙ୍କ ନାଁରେ ତାଙ୍କ ଦୁଇ ଜଣ ସବୁ ମାନେ ସବୁଦିନ ମାନେ ଏମିତି ସବୁଦିନ ପାଇଁ ଭଲରେ ରୁହନ୍ତୁ। ଏ ଛୁଆଟା ମୋତେ ବହୁତ ଭଲ ପାଆନ୍ତି, ସବୁବେଳେ ମାମା ମାମା କହିକି ମୋ ପଛରେ ଗୋଡ଼ାନ୍ତି।
ଆଉ ତାପରେ ମୁଁ ପଳେଇଗଲା ପରେ ସେ ଭାଇଙ୍କୁ ସବୁବେଳେ କହିବେ, "ବାବା, ବାବା, ମାମା କିଆଡ଼େ ଗଲେ?" ସେ ଭାଇ କ'ଣ କହିକି ତାଙ୍କୁ ବୁଝେଇବେ, କିସ କରି, ସେଟା ତ ମୁଁ ଜାଣିନାହିଁ। କିନ୍ତୁ ଛୁଆ ଗୁଡ଼ା ବହୁତ, ମାନେ ମୋ ଛୁଆଙ୍କୁ ବି ବହୁତ ଭଲ ପାଏ, ସେ ଛୁଆ ବି ମୋତେ ବହୁତ ଭଲ ପାଆନ୍ତି। ଆଜି କତିରୁ ଆଉ ସଉତୁଣୀ ଭିଡ଼ିଓ ଦେଖିତେ ପାଇବନି। ଆଜି କତିରୁ ସଉତୁଣୀ ଭିଡ଼ିଓ ବି ଆଉ ହେବନି। ଆଉ ଏତିକି କହିକି ମୁଁ ରହୁଛି, ନମସ୍କାର।